ଆଜି ପବିତ୍ର ହନୁମାନ ଜୟନ୍ତୀ। ସମ୍ବଲପୁରରେ ହନୁମାନ ଜୟନ୍ତୀର ଗୋଟିଏ ପରମ୍ପରା ଅଛି। ଏ ପରମ୍ପରାକୁ ଏ ବର୍ଷ ବି ନାଗରିକମାନେ, ହିନ୍ଦୁ ସମାଜ, ବିଶେଷ କରିକି ମହିଳାମାନେ, ଯୁବକମାନେ ବଡ଼ ଉତ୍ସାହର ସହ, ମୁଁ ଆଜି ସକାଳୁ ପ୍ରାତରୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣକୁ ଯାଉଛି। ପୁରା ଗୈରିକମୟ ହେଇଛି, ବଜରଙ୍ଗ ବଲି କି ଜୟର ଉଦ୍ଘୋଷ ହେଉଛି। ନିଶ୍ଚିତ ଭାବେ ଏଥର ଲୋକଙ୍କ ଭିତରେ ଉତ୍ସାହ ଏଇପାଇଁ ଅଧିକା, 500 ବର୍ଷର ସଂଗ୍ରାମ ପରେ ଅଯୋଧ୍ୟାଜୀରେ ଭବ୍ୟ ଶ୍ରୀରାମଙ୍କର, ରାମଲାଲାଙ୍କର ମନ୍ଦିର ନିର୍ମାଣ ହେଇଛି। ଯେହେତୁ ରାମଲାଲାଙ୍କର ମନ୍ଦିର ନିର୍ମାଣ ହେଇଛି, ରାମଲାଲାଙ୍କର ପ୍ରମୁଖ ଅନୁଯାୟୀ ବୀର ବଜରଙ୍ଗୀଙ୍କର ଜନ୍ମଦିନ ତ ଅତି ଉତ୍ସାହରେ ପାଳନ ହେବା ସ୍ୱାଭାବିକ। ମୁଁ ଆଜିର ଅବସରରେ ବୀର ବଜରଙ୍ଗୀଙ୍କର ଜନ୍ମଦିନର ଶୁଭେଚ୍ଛା ସହ ସମାଜ ଏକ ହଉ, ସାହସୀ ହଉ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁ ହନୁମାନଙ୍କ ଭଳିଆ, ଏହା ମୁଁ ମହାପ୍ରଭୁ ହନୁମାନଙ୍କ ପାଖରେ କାମନା କରୁଛି।
ଏଇଟା ଦୁଃଖର କଥା ହେ। କୋଲକାତା ହାଇକୋର୍ଟ ଅର୍ଡର ଦେଲା ଯେ ସବୁ ଧର୍ମର ଲୋକମାନେ ତାଙ୍କର ଶୋଭାଯାତ୍ରା ବାହାର କରିବେ ଆଉ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଏଇ ଜାଗାରେ ପ୍ରଶାସନ ତ ସାହାଯ୍ୟ ନାଇଁ କଲା। ତ ହାଇକୋର୍ଟ ଅର୍ଡରକୁ ଏମାନେ ଅବମାନନା କଲେ, କୋଲକାତା ହାଇକୋର୍ଟର ଅର୍ଡରକୁ। ଆଉ ଏମାନେ ଚମଚାଗିରି କରୁଛନ୍ ଗୋଟେ ପାର୍ଟିକୁଲାର କମ୍ୟୁନିଟିର। ଏଇଟା ନାଇଁ ଚଲେ। ଗଲା ଥର ମୁଇଁ ବେମାର ଥିଲି, ଅପରେସନ ଥିଲି, ଏହା ବି ଟିକେ ଦୁର୍ବଳ ଅଛେ, କିନ୍ତୁ ଇତାର ଜବାବ ଆମେ ଦମୁ। ହଁ, ଜବାବ ଦମୁ ଆମେ ପ୍ରଶାସନକୁ ଆଉ ସେମାନଙ୍କୁ ବି, ଯେନ୍ ମାନେ ଆମର ସାଙ୍ଗେ ଲାଗିଛନ୍। ଆଉ ସେମାନଙ୍କୁ କେବେ ବି ଆମେ ନାଇଁ ଛାଡୁ। କିଏ ବଚାବା ଯେ ଦେଖମୁ।